ସ୍ୱାଗତ ଜଣାଉଛୁ ଆମେ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତ ଆମେ ଭାବିଲୁ ଆଜି କିଛି ଗୋଟେ ସ୍ପେଶିଆଲ କରିବା। ସେଠି ବହୁତ ଦିନ ହେଲା ଇଚ୍ଛା ହେଉଥିଲା ଗୁପଚୁପ୍ ଖାଇବା ପାଇଁ। ତେବେ ଆପଣ ଗେସ୍ କରନ୍ତୁ ଆମେ କ'ଣ କରିଛୁ ବୋଲି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦେଉଛି ଆମେ କ'ଣ ସବୁ ଆଜି ପ୍ରିପାରେସନ୍ କରିଛୁ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ କରୁଛୁ ଗୁପଚୁପ୍ର ପ୍ରିପାରେସନ୍। ଦେଖନ୍ତୁ, ଗୁପଚୁପ୍ର ପ୍ରିପାରେସନ୍ ଫ୍ରେଣ୍ଡସ୍ ହେଇଛି, ଆଉ ତା ସହିତ ଆଲୁ ଆଉ ଖଟା ପାଣିର ପ୍ରିପାରେସନ୍। ଏଇଟା ଆପଣମାନଙ୍କ ପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଟିକେ ଚାଲନ୍ତୁ ଓଭରଭ୍ୟୁ ଆଗ ଦେଖେଇ ଦେଉଛି କେମିତି କ'ଣ ଆମେ ସଜେଇଛୁ ଟିକେ ନାକୁ ଏଇ ଡେସ୍କଟା ବୋଲି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୁପଚୁପ୍ ଆଲୁ, ଗୋଟେ ପଟେ ମୋର ଗୁପଚୁପ୍, ଆଲୁ ପାଣି ଆଉ ଆଲୁ ଆଉ ପାଣି। ଆଉ ଦେଖନ୍ତୁ, ଆଉ ଗୋଟେ ପଟେ ସଞ୍ଜୀବଙ୍କର ଗୁପଚୁପ୍ ଆଉ ତାଙ୍କର ଆଲୁ ଆଉ ପାଣି। ଆଉ ଏଇଟା ତାଙ୍କ ଦନା ଆଉ ଏଇଟା ମୋ ଦନା। ତ ଆମେ ଆଜି କ'ଣ ପ୍ଲାନିଂ କରିଥିଲୁ ନା ଫ୍ରେଣ୍ଡସ୍, ଆମେ ଆଜି ପ୍ଲାନିଂ କରିଥିଲୁ ଆଜି ଆମେ ଗୋଟେ ଗୁପଚୁପ୍ କଣ୍ଟେଷ୍ଟ କରିବୁ ଆଉ ଦେଖିବା କିଏ ଜିତୁଛି। ଗୁପଚୁପ୍ କଣ୍ଟେଷ୍ଟ ବି ହେବ, ଢେର ସାରା ମେମୋରିଜ୍ ବି ଫ୍ରେଣ୍ଡ ସେୟାର କରିବି ଏଇଥିରେ। ଏମିତି ମାନେ ଆଗକୁ ଶୋକୁ ଦେଖନ୍ତୁ, ନହେଲେ ଭଲ ଲାଗିବନି ଯଦି ମଝିରେ ଶୋ ମିସ୍ କରିଯିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ନୂଆ ଭିଉଅର୍ସ ମାନଙ୍କୁ, ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେ ସବୁ ନୂଆ ଲୋକ ଅଛନ୍ତି, ଭଲ ଲାଗିଲା ଯଦି ଲାଷ୍ଟ ଯଦି ଭିଡ଼ିଓକୁ ଦେଖନ୍ତୁ, ତାପରେ ଯାଇକି ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆପଣଙ୍କ ନିୟର ଆଣ୍ଡ ଡିୟର ସହିତ। ଆଉ ଏବେ ତ ଫିଲହାଲ ଲକଡାଉନ୍ ବୋଲି ମୁଁ ଘରେ ଭିଡ଼ିଓ ଆଣୁଛି। ୟା ସହିତ ଆମେ ଆହୁରି ବହୁତ ସାରା ଜାଗା ବାହାରକୁ ଯାଇକି ଆପଣଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବୁ। ଆଉ ତା ସହିତ ଆପଣ ଏଇ ଚୁନ୍ଦୁରୁର ଖଟେ ନଟଖଟି ବି ଦେଖିପାରିବେ, ଏଇ ଚଗଲିଆମିର। ଇଏ ବି ଆଜି ବସି ଆମର, ଇଏ ହେଉଛି ଆମର ଗେଷ୍ଟ। ଆଜି କହିବ କିଏ ଜିତିଲା ବୋଲି, ତ ନୋ ଚିଟିଂ। ବାବୁନୁ ଆଜି ହେଉଛି ଛୋଟ ଗେଷ୍ଟ, ଆଉ ତାର ବି ଖାଲି ଗୁପଚୁପ ଆଜି ଅଣା ହେଇଛି। ଦେଖନ୍ତୁ, ସେ ଏଠି ଖାଲି ଛୋଟ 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 ଗୁପଚୁପ ସବୁ ଟୁକୁର ଟୁକୁର କରି ଖାଇବ। ସେଇଟା ବି ଆପଣ ଏଇ ବ୍ଲଗ୍ରେ ଫ୍ରେଣ୍ଡସ୍ ଦେଖିପାରିବେ। ତେବେ ଆଉ ଆଜି ଯିଏ ଜିତିବ, ତ କଣ୍ଟେଷ୍ଟ ହେଉଛି ଟିକେ ମାନେ କ'ଣ ଟିକେ ମଜେଦାର ବନେଇବା ଆଉ ଟିକେ ଝକାସ ବିନ୍ଦାସ ବନେଇବା। ତ ଆଜି ଯିଏ ଜିତିବ କ'ଣ କରିବା, ଗୋଟେ କ'ଣ ଗୋଟେ ରଖିବା, ଟିକେ ମଜେଦାର ଲାଗିବ ଭିଉଅର୍ସ ମାନଙ୍କୁ। କ'ଣ କରିବା, ଆଜି ଯିଏ ଜିତିବ ସିଏ ଆଉ ଜଣକୁ ଯାହା କହିବ ସିଏ ସବୁ ଜିନିଷଟା ମାନିବ। ମାନେ ୟେସ୍ ଡେ ଗୋଟେ ଭିଡ଼ିଓ ଆମେ ଆଗ ବ୍ଲଗ୍ରେ ପକେଇବା। ଆଜିର ହେଉଛି, ଆଜିର କଣ୍ଟେଷ୍ଟରେ ଯିଏ ବି ଜିତିଲା ତାପରେ ଗୋଟେ ୟେସ୍ ଡେ ବ୍ଲଗ୍ ହେବ। ମାନେ ଯିଏ ବି ଜିତିବ ସେ ଅନ୍ୟ ପାର୍ଟନରକୁ ଯାହା ବି କହିବ, ସମସ୍ତେ ସିଏ ସେଇ ପାର୍ଟନର ସେ ସବୁ କଥା ମାନିବା ପାଇଁ ବାଉଣ୍ଡ ଟୁ ରାଜି। ରାଜି ତ? ହଁ, ଠିକ୍ ଅଛି। ତ ନେକ୍ସଟ ବ୍ଲଗ୍ରେ ଏଇଟା ଆଣିବା, ୟେସ୍ ଡେ କଣ୍ଟେଷ୍ଟ। ଗୋଟିଏ ପାର୍ଟନର ଯାହା ବି କହିବ ଅନ୍ୟ ଜଣ ପାର୍ଟନରକୁ, ଯିଏ ଜିତିଥିବ ତ ସେ ସବୁ କଥା ମାନିବ ଆଉ ତାର ସବୁ ଜିନିଷ ଫୁଲଫିଲ୍ କରିବ। ଆଉ ତା ସହିତ ଫ୍ରେଣ୍ଡସ୍ କହି ରଖୁଛି ଟିକେ ନା, ଏବେ ବେଳେବେଳେ ୟୁଟ୍ୟୁବରେ ପ୍ରିଭିୟସ୍ ଭିଡ଼ିଓରେ ବି ଫ୍ରେଣ୍ଡସ୍ ବେଳେବେଳେ ଡିଲେ ହେଇଯାଉଛି। ଏଇ ଭିଡ଼ିଓଟା ହୁଏତ ଆପଣ ଆଜି ନ ପାଇକି ଆଉ ଗୋଟେ ଦୁଇ ଦିନ ପରେ ପାଇବେ। ନୋଟିଫିକେସନ୍ ପାଇଲା ମାନେ ଭିଡ଼ିଓ ନିହାତି ଭାବେ କ୍ଲିକ୍ କରିକି ଦେଖିବେ। ତେବେ ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ୟମି ଗୁପଚୁପ୍ କଣ୍ଟେଷ୍ଟ। ତେବେ ଫାଷ୍ଟ ହଜବେଣ୍ଡ ମିଶିକି ଷ୍ଟାର୍ଟ କରିବା ଆମେ ଦୁଇ ଜଣ ଯାକ। ତେବେ ଚାଲନ୍ତୁ, ଗୁପଚୁପ୍ ବି ଖିଆ ହବ ଆଉ ଢେର ସାରା କଥା ବି ହବ। ଗୁପଚୁପ୍ ଫୁଟେଇବା ମୋ ବସ୍ରୁ ନୁହେଁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା କେମିତି ଭାଙ୍ଗିଗଲା। ଏଟା ଖାଲି ଖାଇଦେବା ପଛରେ। ଆରେ ପାଖକୁ ନେଇ ଆସିବି କି? ନେଇ ଆସିବି ଏଠି ପାଖକୁ। ରୁହ, ଟିକେ ସାଇଡ୍ ଟିକେ କରିଦେଉଛି, ରୁହ। ହେଇଗଲା। ବାବୁନକୁ ମାର୍କ କରିଦେବା। ବାବୁନୁ ହେଉଛି ଚଗୁନୁ। ଏଇଟା ବି ଗୋଟେ ନେକ୍ସଟ ଭିଡ଼ିଓ ଆମେ ଆଣିବୁ ବୋଲି ଭାବୁଛୁ। ଆପଣ ଏମିତି ଆମ ବ୍ଲଗ୍ସ ଦେଖନ୍ତୁ। ଆଳୁ ପୁର ଫ୍ରେଣ୍ଡସ୍ ବସେଇଲି ମୁଁ ଏଥିରେ। ଖାଇଗଲେଣି ସିଏ, ଜିତିବେ ବୋଧେ। କେମିତି ହେଇଛି କୁହ। କେତେ ପରିଶ୍ରମରେ ଗୁପଚୁପ ତିଆରି ହେଇଛି, ଟିକେ କୁହା ବି ଯାଉନି।
ବହୁତ ୟମ୍ ହେଇଛି, ବହୁତ।
ଆଉ ମୁଁ ଟିକେ ନା ଖଟା ପାଣି ଏଠି ଢାଳିକି ନେଉଛି ଫ୍ରେଣ୍ଡସ୍, ଯେତିକି ଦରକାର। ଦେଖନ୍ତୁ, ମୁଁ ମୋ ଖଟା ପାଣି ନେଇଯାଇଛି। ଆଉ ଏବେ ଏଥିରେ ଆମେ ଡବ୍ କରିବା। ଏଇଟା ଭିଉର୍ସ ଫାଷ୍ଟ ଆପଣମାନଙ୍କ ପାଇଁ, ଟିକେ ଖାଇଦିଅନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ତାପରେ ମୁଁ ଖାଇବି। ଏତେ ଦିନ ପରେ ଗୁପଚୁପ୍ ଫ୍ରେଣ୍ଡସ୍। ଯେବେଠୁ ଲକଡାଉନ୍ ଷ୍ଟାର୍ଟ ହେଇଛି ନା, ସେବେଠୁ ବହୁତ ବହୁତ ଇଚ୍ଛା ହେଉଥିଲା ଟିକେ ଗୁପଚୁପ୍ କରି ଖାଇବା ପାଇଁ। ଫାଇନାଲି ଆଜି ହେଲା ଖେଳଟା।
ରବିବାର ଗୁପଚୁପ ଖେଳ ଚାଲିଛି ଆମର। ଜାଣିକି ମୁଁ ଟିକା କରିଛି ଟିକେ ତାକୁ। ଆପଣମାନେ ଫ୍ରେଣ୍ଡସ୍ କହୁନାହାନ୍ତି, ଯଦି ଗୁପଚୁପ ଟିକେ ନ ତୀଖା ହେବ ତାହେଲେ ଖେଳ କରିବାର ମଜା?
ମୁଁ ତିନିଟା ଖାଇବି, ତମେ କେତେଟା ଖାଇବ?
ତିନିଟା ଖାଇସାରିଲିଣି। ଟୋଟାଲ ଫ୍ରେଣ୍ଡସ୍ 30 30ଟା ଗୁପଚୁପ ଅଛି। ଏବେ ଦେଖିବା କେତେ ଖିଆ ଯାଉଛି। ଆଉ କଲେଜ ଟାଇମ୍ରେ ନା ଫ୍ରେଣ୍ଡସ୍, ମାନେ ଗୁପଚୁପ ଏତେ ଟେଷ୍ଟି କୁହନ୍ତୁନି। ମାନେ କଲେଜର ମେମୋରିଜ୍ ମୋର ମନେ ଅଛି। ଗୁପଚୁପ ଖାଇବା ପାଇଁ ଝିଅମାନେ ଯେମିତି ମାଡ଼ ହୁଅନ୍ତି, ଆଉ କେହି ମାଡ଼ ହେବେନି। ଆଉ ଗୁପଚୁପ ଭୁବନେଶ୍ୱରରେ ତ ଏବେ ରେଟ୍ ବଢ଼ିଗଲାଣି, ପ୍ଲେଟ୍ ସିଷ୍ଟମ୍ ହେଇଗଲାଣି। ଆପଣଙ୍କୁ 20 ଟଙ୍କା ନା 18 ଟଙ୍କାରେ କେତେଟା, ପାଞ୍ଚଟା ଦେଉଛନ୍ତି, ପାଞ୍ଚଟା ନା ଛଅଟା ଖଣ୍ଡେ।
ଗୋଟେକୁ ଟଙ୍କାଟାରେ ଗୋଟେ। ଟଙ୍କାଟାରେ କହୁଛି, ଏବେ 2 ଟଙ୍କା, ଗୋଟେକୁ 2 ଟଙ୍କା। 10 ଟଙ୍କାରେ ପାଞ୍ଚଟା।
ଦି ଟଙ୍କା। 3 ଟଙ୍କା ବୋଧେ, 3 ଟଙ୍କା ନା? ସିଏ ଉଡ଼େଇଲା, ତାକୁ ଟିକେ ଇଗ୍ନୋର କରନ୍ତୁ। ତା ଗୁପଚୁପ ଅଛି, ତାକୁ ଉଡ଼ିବାକୁ ହିଁ ଦିଆହେଇଛି। ତା ଗୁପଚୁପ ସେ ଉଡ଼େଇବ ହିଁ, ତାକୁ ଦିଆହେଇଛି। ସେ ଖାଇବା ଛୁଆ ନୁହେଁ ନା, ଦେଖୁନାହାନ୍ତି କେତେ ଭେକୁଡ଼ିଆଟେ ହେଇଛି ସିଏ। ଛାଣିକି ଦେଇଛି, ତଥାପି ସେଇଟା ସେ ଖାଉନି।
ମୁଁ ଯେତିକି ଜାଣିଛି, ବୟମାନଙ୍କୁ ଗୁପଚୁପ ଏତେ ପସନ୍ଦ ଲାଗେନି, କିନ୍ତୁ ଆଜି ଆମ ଘରେ ଯେମିତି ଗୁପଚୁପ ତିଆରି ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ନିହାତି ଭାବରେ ବଏଜମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ ଏଇ ଯଦି ଆମର ଗୁପଚୁପ ଖାଇବେ। ଯେତେ ଯାହେଲେ ବି ଘରେ ତିଆରି ଜିନିଷଟା ବହୁତ ଭଲ, ହାଇଜେନିକ୍, ହେଲ୍ଦି।
ହାଇଜେନିକ୍, ହେଲ୍ଦି ମାନେ ଖାଇବା କଥା ଫ୍ରେଣ୍ଡସ୍।
ବହୁତ ବଢ଼ିଆ ଲାଗିବ।
ଆଉ ମୁଁ ଆପଣଙ୍କୁ ଗୋଟେ ମେମୋରିଜ୍ ଫ୍ରେଣ୍ଡ ସେୟାର କରୁଛି। ଥରେ ମୁଁ ମୋ ସାଙ୍ଗ ଲିତୁ ଆଉ ଆମେ ଆଉ ମୋର ଗୋଟେ ସାଙ୍ଗ ସନ୍ଦୀପ, ଶୁଭ, ଆମେ ସବୁ ଏମିତି ଯାଇଥିଲୁ ଫ୍ରେଣ୍ଡସ୍ ମାନେ। ସେଠି ଆମେ ଯାଇଥିଲୁ ବିଗ୍ ବଜାର ଉପରକୁ। ସେ କହିଲା, "Madam, without onion, without garlic." ଆମେ ଆଉ ଜାଣିନୁ ହେଲା, ଆମେ ଭାବିଲେ ଗୁପଚୁପ୍ ତ ୱିଦାଉଟ୍ ଓନିଅନ୍, ୱିଦାଉଟ୍ ଗାର୍ଲିକ୍ ବାଲା ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇଲୁ କି କ'ଣ ଖାଇଲୁ ଜଣା ନାହିଁ, ଏତେ ଟେଷ୍ଟି ଲାଗିଥିଲା ତ କୁହନ୍ତୁନି। ଗୁପଚୁପ୍ ଖାଇବା ପୁଣି ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ନାଇଁ କ'ଣ ଲାଭ କହିଲା?
ମୋର
ଆପଣମାନେ ଯଦି ଶହୀଦ ନଗରରେ ରହୁଛନ୍ତି, ଗୋଟେ ବଢ଼ିଆ ଜାଗା ଅଛି, ଆପଣମାନେ ବି ଜାଣିଥିବେ। ସେଠିକାର ଯେଉଁମାନେ ସବୁ ଲୋକ, ସେଠି ଦହି ଗୁପଚୁପ୍, ଚଟପଟା ଚାଟ୍ ଗୁପଚୁପ୍ ବି ବହୁତ ବଢ଼ିଆ ମିଳେ। ଆଉ ମୁଁ ଝିଅ ଦିନରେ ଫ୍ରେଣ୍ଡ ସବୁ ସେଇଟା ହିଁ ଖାଇବାକୁ ବେଶୀ ପସନ୍ଦ କରୁଥିଲି। ପାଣିବାଲା ବେଶୀ ପସନ୍ଦ କରେନି ମୁଁ। କିନ୍ତୁ କେଜାଣି କ'ଣ ଏ ପିଲା ମୋର ହେଲା ଦିନଠୁ ମୋତେ ଖାଲି ପାଣି ଗୁପଚୁପ୍ ଖାଇବା ପାଇଁ କ୍ରେଭିଂ ହେଉଛି।
ବହୁତ ହି ବଢ଼ିଆ ଲାଗୁଛି ଗୁପଚୁପ। ଆଉ ଖାସ କରି ରାଉରକେଲାରେ ଆପଣ ଯିଏ ବି ରାଉରକେଲା ବାସିନ୍ଦା ମାନେ ଅଛନ୍ତି, ସେମାନେ ତ ଗୁପଚୁପ ମାନେ ଜାଣିଛନ୍ତି କ'ଣ। ଏତେ ବଡ଼ ବଡ଼ ଗୁପଚୁପ, ପୁରୀ ଭଳିଆ, ପୁରୀ ସାଇଜ ଗୁପଚୁପ।
ସେ ପୁରୀ ସାଇଜ ଗୁପଚୁପ, ସେ ଗୋଟେ ଖାଇ ହବନି।
ଟେଷ୍ଟି, ବହୁତ ବଢ଼ିଆ।
ବହୁତ ଟେଷ୍ଟି। ମୁଁ ବି ଖାଇଛି ଫ୍ରେଣ୍ଡସ୍ ଗୁପଚୁପ ରାଉରକେଲାର, ବହୁତ ଟେଷ୍ଟି ଆଉ ବହୁତ ବଡ଼। ପାଞ୍ଚଟା ଖଣ୍ଡେ ଖାଇଦେଲେ ପେଟ ପୁରିଯିବ, ପାଞ୍ଚଟା ଛଅଟା ଖଣ୍ଡେ ନା। ପୁରୀ ସାଇଜ ଗୋଟେ ଗୋଟେ ମୁହଁରେ ଜମା ଜାଗା ହବନି। ଆଉ ଆକ୍ଚୁଆଲି କ'ଣ କି ଫ୍ରେଣ୍ଡସ୍, ଗୁପଚୁପଟା ଟିକେ ମିଡ଼ିୟମ୍ ସାଇଜ ହେଲେ ବହୁତ ବଢ଼ିଆ ଲାଗେ, ମଜା ସାଇଜ।
ଏଇ size।
ହଁ, ଏଇ ସାଇଜଟା ଠିକ୍। ହଁ, ଆଉ ଗୋଟେ ଗୋଟେ ଜାଗାରେ ଚୁନ୍ଦୁର ଗୁପଚୁପ ବି ଦିଅନ୍ତି ନାଇଁ?
ମୋର ଏଇ ଉଡ଼ଉଛୁ।
ମୋର ବି ଏଇଠି ଟାଇ ନ ହେଇଯାଉ। ରାଉରକେଲାରେ କେତେ ପ୍ରାଇସ୍ ଗୁପଚୁପର ଗୋଟାକୁ? ସେ ମାନେ ଗୋଟେ ଅଧିକ।
10 ଟଙ୍କାର ପାଞ୍ଚଟା।
10 ଟଙ୍କାରେ ପାଞ୍ଚଟା।
ସାଇଜ କିନ୍ତୁ ବଡ଼।
ଦହି ଗୁପଚୁପ ନାଇଁ ନର୍ମାଲ ପାଣି ଗୁପଚୁପ?
ସବୁ ପ୍ରକାର ଗୁପଚୁପ।
ଆଚ୍ଛା।
ଦହି ଗୁପଚୁପ, ଚାଟ ଗୁପଚୁପ।
ଆଉ ଫ୍ରେଣ୍ଡ, ସମ୍ବଲପୁରରେ ବି, ମାନେ ଆମ ଘର ପାଖରେ, ଏଇଟା କ'ଣ ଅଇଁଠାପାଲି ନା, ଏଇ ପାଖରେ ବି ଜଣେ ସେ ଭାଇ ଗୁପଚୁପ କରୁଛନ୍ତି, ବଢ଼ିଆ ଗୁପଚୁପ କରୁଛନ୍ତି ନା ଆଜି। ଆଉ ଫ୍ରେଣ୍ଡସ୍, ରବି ଟକିଜରେ ବି ଜଣେ ଏମିତି ବଢ଼ିଆ ଗୁପଚୁପ କରୁଛନ୍ତି, ଦୁଇ ଜଣ ଲୋକ କରୁଛନ୍ତି, ପୁରା ହାଇଜେନିକ୍ ଆଉ ବଢ଼ିଆ ତା ଟେଷ୍ଟ ବି ଆଉ ନିଟ୍ ଆଣ୍ଡ କ୍ଲିନ୍ ବି। ମୋତେ ଭଲ ଲାଗେ ଟିକେ ବେଶୀ ଖାଇବା ପାଇଁ। ଆଉ ମୁଁ ଦେଖିଛି ସେଠି ନା ମାନେ ପୁଅମାନେ ବେଶୀ ଭିଡ଼ ହୁଅନ୍ତି, ମାନେ ଝିଅମାନଙ୍କ ଅପେକ୍ଷା ପୁଅମାନେ ବେଶୀ ଗୁପଚୁପ ଖାଆନ୍ତି ସେଇ ଜାଗାରେ। ଆଉ ଇଏ କହୁଛନ୍ତି ପୁଅମାନେ ପସନ୍ଦ କରନ୍ତି। ପୁଅମାନେ ଆକ୍ଚୁଆଲି ଆଜିକାଲି ବେଶୀ ଗୁପଚୁପ ପସନ୍ଦ କରୁଛନ୍ତି ନା।
ମୁଁ ଯଦି ଦେଖିଛି, ଝିଅମାନେ ଯେତେବେଳେ ଗୁପଚୁପ ଷ୍ଟଲ୍ ପାଖରେ ଝିଅମାନେ ବେଶୀ ଝିଅମାନେ।
ଆମର ସେଇ ଜାଗାରେ ପୁଅମାନେ ବି ଖାଆନ୍ତି ଗୁପଚୁପ, ମୁଁ ଦେଖିଛି।
ପୁଅ ଅପେକ୍ଷା ମୁଁ ପୁଅ ଖାଆନ୍ତି।
ପୁଅମାନେ
ପୁଅ ଖାଆନ୍ତି।
ପୁଅମାନେ ପୁଣି ହଷ୍ଟେଲ ସେଇଠି ଗୋଟେ ପାଖରେ ଥାଏ ନା।
ଅଧିକ ଯଦି ବି
ଆଉ ସେଇଠି ଗୋଟେ ହଷ୍ଟେଲ ଗୋଟେ ପାଖରେ ଥାଏ ନା, ସେମାନେ ସବୁ ମାଗି ମାଗି ଖାଆନ୍ତି, ମାନେ ଭାଇ ଆଉ ଟିକେ ରାଗ, ଆଉ ଟିକେ ରାଗ। ଆଉ ଝିଅମାନଙ୍କୁ ତ ଯେତେ ରାଗ ଦେଲେ ବି ସର୍ଟେଜ ହେଇଯାଏ। ତାଙ୍କର ଗୋଟେ ଅଲଗା ପାଗ ଦରକାର ଗୁପଚୁପର, ନାଇଁ କି? ସତରେ ବଢ଼ିଆ ହେଇଛି ଭିଉର୍ସ। ମୁଁ 8 ମାସ ପରେ ଗୁପଚୁପ ଖାଇଲି। ତମେ? ପୁଣି ଲକଡାଉନ ଗୁପଚୁପ, ପୁଣି ଘରେ। 30 30 ତ ଆଣୁଛୁ, ଦେଖାଯାଉ ଖାଇ ହେଉଛି କି ଆଗ ନାହିଁ ଆଗ। ସେ ତାର ଫୋପାଡ଼ିବାରେ ବ୍ୟସ୍ତରେ ବାବା। ଆଉ କିଛି ଟିକେ ମେମୋରି ସେୟାର କର ଆମ ଭିଉଅର୍ସ ମାନଙ୍କୁ।
ମାନେ ପୂଜା ହେଲା, ଦୁର୍ଗା ପୂଜା ହେଲା କି ଗଣେଶ ପୂଜା ହେଲା, ସମସ୍ତେ ତ ଷ୍ଟଲ୍ ବସେଇକି ଖାଆନ୍ତି। ମୁଁ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଦେଇଥିଲି, ଫ୍ୟାମିଲି ମେମ୍ବର୍ସ ଖାଆନ୍ତି। ମୁଁ ଏତେ ପସନ୍ଦ କରେନି, ମୋତେ ଗୁପଚୁପ ଏତେ ଭଲ ଲାଗେନି। ମୋତେ ଚାଟ୍ ସେଇ ଜାଗାରେ ଚାଟ୍ ଯଦି ତିଆରି ହେଉଥିବ, ଚାଟ୍ ଖାଇବି, ନହେଲେ ହାର୍ଡ଼ଲି ଗୋଟେ କି ଦୁଇଟା ଖାଇଦେବି ଫ୍ୟାମିଲି ସହିତ। ଆଉ ମୋତେ ମୁଁ ଆଉ ଇଣ୍ଟରେଷ୍ଟ ନାହିଁ ମୋତେ ଗୁପଚୁପ ଖାଇବା। ଆଉ
ମୋତେ ଫ୍ରେଣ୍ଡସ୍ ଗରମା ଗରମ ଚାଟ୍ଟା ଭଲ ଲାଗେ ବେଶୀ। ମେଳା ମେଳାରେ ଚାଟ୍ ଖାଇବା କଥା, ସେ ବେଶୀ ହାଇଜେନିକ୍, ନାଇଁ? ଆଉ ଗୁପଚୁପ୍ ମୁଁ ତ ଆଗ ଆପଣ କହିଲି, ଝିଅ ଦିନେ ମୁଁ ଶୁଖା ଗୁପଚୁପ୍ ଖାଏ। ସେଇଗୁଡ଼ା ଆସେନି ଦହି ଆଉ ସେଇଟା ବି ଦିନେ ବ୍ଲଗ୍ରେ ପକେଇବୁ। ଦହି ଆଉ କ'ଣ ମିଠା ସସ୍, ଆଉ ତା ସହିତ ଟିକେ ରାଗ ସସ୍, ଆଉ ତା ସହିତ ରାଗ ସସ୍ ସହିତ ଆଉ ଗୋଟେ କ'ଣ ବୁନ୍ଦି, ଏ ଯେଉଁ ସେଉ ଟିକେ ମିକ୍ସ ହେଇକି ଆସେ, ସେଇଟା ବହୁତ ବଢ଼ିଆ ଲାଗେ। ଆଉ ଆଳୁ ପୁର। ଆପଣ ସେଇଟା ଶହୀଦନଗରରେ ଟ୍ରାଏ କରିପାରିବେ। ରବିନଗର ଗୋଟେ ଜାଗାରେ ଅଛି ଦହି ଗୁପଚୁପ୍। ତାର ସବୁ କଷ୍ଟ ହେଉଛି କେତେ? 22 ଟଙ୍କାରେ 6ଟା ନା? ହଁ, 22 ଟଙ୍କାରେ 6ଟା। ତମେ କେବେ ଖାଇନ ସେଇଟା? ଆଉ ତାହେଲେ ମୁଁ ବନେଇବି, ଖାଇବ। ଏଇଟା ବଢ଼ିଆ ଲାଗୁଛି ତ।
କ'ଣଟା, କୋଉଟା?
ଦହି ଗୁପଚୁପ୍।
ହଁ, ଦହି ଗୁପଚୁପ ଖାଏ।
ହୁଁ।
ମୋର 22 ଟଙ୍କା।
ହୁଁ, 22 ଟଙ୍କା।
ଦଉଛି ଭୁବନେଶ୍ୱର।
ଭୁବନେଶ୍ୱର କଥା।
ଟେଷ୍ଟ ଥାଇପାରେ।
ଭୁବନେଶ୍ୱର କଥା କହୁଛନ୍ତି, ବାଙ୍ଗାଲୋରରେ କେତେ ଗୋଟେ ଗୁପଚୁପକୁ?
10 ଟଙ୍କା।
10 ଟଙ୍କା।
ଗୋଟେ ଗୁପଚୁପ ମାନେ ଏଇ ସାଇଜ 10 ଟଙ୍କା।
ତମେ ଆଚ୍ଛା, ତମେ ଖାଉଛ ତମେ 10 ଟଙ୍କା ଟି, ତମେ କେତେଟା ଖାଉଛ? 30ଟା। ତ 300 ଟଙ୍କା ଆଉ ରୁମ୍ ସର୍ଭିସ୍ ଏଇ ଯୋଉ ଫ୍ରି, ଏତେ ହାଇଜେନିକ୍ ୱେରେ ଖାଉଛ ଯେ ତା ଚାର୍ଜେସ୍, ଆଉ ମାମା ହିଁ ରୋଷେଇ କରିକି ତ ତା ଚାର୍ଜେସ୍ ସବୁ ମିଶେଇକି ଦବ ମତେ। କେତେ ଟଙ୍କା ମୁଁ ନେବି କହିଲ? 400 ଟଙ୍କା କ'ଣ ଦବ? ରାଉଣ୍ଡ ଫିଗର କରିଦିଅ 500 ଟଙ୍କା, ନା କ'ଣ କହୁଛ? କହୁଛ ସାଙ୍ଗି? 500 ଟଙ୍କା।
ସରଞ୍ଜାମ ସବୁ ତିଆରି ହେଲା, ତାର ଫିସ୍।
ତା ଫିସ୍, ମୁଁ ଯୋଉ ଏତେ ଗ୍ୟାସ୍ ସାମ୍ନାରେ ଝାଳ ବୋହିକି ତିଆରି କଲି, ତା ଫିସ୍। ଦବନି? ଡାବୁ ଡାବୁ ଦବନି? ଡାବୁ ଦବନି?
ଦବା।
ଦବ, ଦେଇଦେବେ, ରାଜି ହେଇଗଲେ। ଗୁଡ୍ ହଜବେଣ୍ଡ। ମୁଁ ଗୋଟେ ତମକୁ ଗୋଟେ ଖୋଇଦିଏ। ଆମ ଭିଉର୍ସ ମାନେ କଣ୍ଟେଷ୍ଟ ଦେଖୁଛନ୍ତି ମାନେ ରୁହ ଟିକେ।
ଆମେ ଖାଅ।
ରୁହ।
ଆରେ ଖାଇତେ ଦିଅ। ପାଣି ପାଣି ପୁରେଇକି ଦିଅ।
ଦଉଛୁ।
ଏଇଟା ଭେରି ଟେଷ୍ଟି।
ଖୋଇଦେଲି, ବେଶୀ ଟେଷ୍ଟି ହେଇଯାଏ। ମତେ ଭଲ ଲାଗିଲା। ଆଉ କେତେ ଖାଉଛ କହ, ତାପରେ ଗଣିବା। ଲେଫ୍ଟ ଓଭର ହେଇଗଲା ତମର? ଫାଇନାଲ ଫିନିଶ ସତରେ? ଆଉ ଖାଇ ହଉନି? ମୋର ଟିକେ ଚାଲୁ ଅଡ଼ିଏନ୍ସ, ମୁଁ ହିଁ ଜିତିବି ଅଧିକ ମତେ ଲାଗୁଛି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଗୁପଚୁପ୍ ପରେ ଆକ୍ଚୁଆଲି ସବୁଠୁ ବେଶୀ କୋଉଟା ଭଲ ଲାଗେ କହିଲେ ସଞ୍ଜୀବ? ଏଇ ଯୋଉ କ'ଣ ତାକୁ କୁହନ୍ତି, ଯୋଉଟା ଶୁଖା ଗୁପଚୁପ୍ ନୁହେଁ, ସେଇଟା ଆକ୍ଚୁଆଲି ବେଶୀ ଟେଷ୍ଟି।
ପାପଡ଼ି।
ପାମ୍ପଡ଼ି, ପାମ୍ପଡ଼ି, ହଁ, ଶୁଖା ପାମ୍ପଡ଼ି।
ଖାଇଗଲେ।
ମୋର ଟିକେ ସରୁ, ତାପରେ ଗଣିଆ କେତେ କାରଣ ମୁଁ ବି ସବୁ ଖାଇପାରିବିନି, କାହିଁକିନା ମୁଁ ତ ଏଇଟା ଗୁପଚୁପ୍ ଖାଇବା ପିଲା ନୁହେଁ। ମୁଁ ମିଠା ଗୁପଚୁପ୍ ଖାଇବା ଲୋକ, ଆଜି ଖଟା ପାଣି ଗୁପଚୁପ୍ ଖାଉଛି ଘରେ ତିଆରି ବୋଲି। ନହେଲେ ରବି ଟକିସ୍ ପାଖରେ ଜଣେ ଅଙ୍କଲ ଅଛନ୍ତି, ତାଙ୍କରି ଖାଲି ମୁଁ ଖଟା ଗୁପଚୁପ୍ ପାଣି ଖାଏ। ଆଉ ଶହୀଦ ନଗରରେ ଯେଉଁମାନେ ରହୁଛନ୍ତି, ସେ ସମସ୍ତେ ଜାଣିଛନ୍ତି, ସେଇଠି ଗୋଟେ ଜାଗା ଅଛି, ବଢ଼ିଆ ଗୁପଚୁପ୍ ଦିଏ, ଗୁପଚୁପ୍ ଆଉ ଚା। ଏବେ ତ କୋଭିଡ଼-19 ପାଇଁ ସବୁ ଥାଉ, ଘରେ ବନେଇ ଖାଅ ଆଉ କ'ଣ। ସେ କଣଟା ଖାଇକି ମୋ ଥିଲା। ମୁଁ ଖାଇବି, କଣ୍ଟେଷ୍ଟ ଟିକେ ଜିତିବା ନା ଆଉ।
କେମିତି ଗୁପଚୁପ ମାନେ ଝିଅମାନେ ସବୁ ଖାଇଯାଆନ୍ତି, ମୁଁ ଜାଣିପାରେ।
ମୁଁ ମୋ ସାନ ଭଉଣୀ ସହିତ କେବେ ଗୁପଚୁପ୍ ଖାଏନି। ସେ ଗୁପଚୁପ୍ ବାଲା ପାଖକୁ ଗଲେ କହିବ, ଆଉ ଲଙ୍କା, ଆଉ ଲଙ୍କା। ଗୋଟେ ମୋ ଫ୍ରେଣ୍ଡ ଅଳଙ୍କୃତା, ଆମ ଶୁଭ, ମୋ ସାନ ଭଉଣୀ, ଥରେ ଗୁପଚୁପ୍ ଖାଉଥିଲେ, ଆଉ ଲଙ୍କା, ଆଉ ଲଙ୍କା, ଆଉ ଲଙ୍କା। ମୁଁ ବୋଧେ ତିନିଟା ଖାଇଛି କି ନାହିଁ, ମୁଁ ହୁଆ ହେଲି। ତାପରେ ସାଙ୍ଗେ ସାଙ୍ଗେ ଯାଇ କୋଲ୍ଡ ଡ୍ରିଙ୍କସ୍ ପିଇଲି। ମୁଁ ଗୁପଚୁପ୍ ଖାଇବି ମାନେ ସାଇଡ଼୍ରେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବି, ନହେଲେ ମଜା ଲାଗେନି। ନାଇଁ କି ଗୁପଚୁପ୍ରେ ଭଲ ଲାଗେନି। ତାଙ୍କର ମୋର ଚଏସ୍ ସବୁ ମିଶିଯାଏ। କେମିତି ମିଶିଯାଏ କେଜାଣି? ବହୁତ ଲୋକଙ୍କୁ ନ ମିଶେ ନାହିଁ ନା, ଆମର ସବୁ ପ୍ରାୟତଃ ମିଶିଯାଏ ନାଇଁ।
ହଁ, ମୁଁ ଅଛି। ବି ଟିକେ କିଛି କହ, ଭିଉଅର୍ସ ମାନଙ୍କୁ ଟିକେ ହାଇ କରିଦେ।
ଯାହା କୁହନ୍ତୁ viewers ମାନେ।
ଟିକେ କହିଦେ, ହାଇ।
ହାଏ।
ସିଟ୍ କହିବେ, ସିଟ୍ ସିଟ୍। ଆଉ ଆଜି କ'ଣ କ'ଣ ଦେଖିଲ ବାହାରେ? ବୁଲି ବୁଲି ଯାଇଥିଲୁ, କ'ଣ କ'ଣ ଦେଖିଲ କୁହ।
ଆମେ ନେକ୍ସଟ ଟାଇମ୍ ଗୋଟେ ବ୍ଲଗ୍ ପକେଇ ବୋଲି ଭାବିଛୁ, ଟିକେ ବାହାରେ ବୁଲିକି ଆସିବେ ନା କ'ଣ କହୁଛ?
ଯିବା। ଆମର ଏଥରକ ମାନେ ବର୍ଷା ଏଥରକ ବହୁତ ହେଇଛି ଆଉ ବାହାରେ କହିବାକୁ ଗଲେ ବହୁତ ପାଣି।
Nature ଜାଗା।
ମାନେ ଦେଖେଇବାର ଥିଲା ଆଜି, ଆମର ଯିବାର ବି ଥିଲା, ଆପଣମାନଙ୍କୁ ବି ଦେଖେଇଥାନ୍ତି। କିନ୍ତୁ ଯେହେତୁ ଆମର କାମ ଟିକେ ସଣ୍ଡେ, ଯାହା ହେଲେ ବି ସଣ୍ଡେ ଆମେ ଭାବୁ ଫଣ୍ଡେ ଥାଏ, କିନ୍ତୁ କିଛି ନଥାଏ ସେ ଫଣ୍ଡେ।
ସଣ୍ଡେ ମାନେ ଆମର ବେଶୀ କାମ।
ବହୁତ କାମ ତ ଆମେ ଯାଇପାରିଲୁନି। କିନ୍ତୁ ମୁଁ ଆଗରୁ ଯାଇକି ଆସିଛୁ ନା, ମାନେ ପାଣି ପୁରା ମାନେ ଫୁଲ୍ ଲେଭେଲ୍ ଉପରକୁ ଅଛି ଆଉ ପାଣି ଛଡ଼ା ହେଇଛି, ମାନେ ପ୍ରାୟ ସବୁ ଡ୍ରେନ୍ରେ ସବୁ ପାଣି ଫୁଲ୍, ରାସ୍ତାକୁ ବି ପାଣି ଆସିଲାଣି। ଆଉ ଯଦି କିଛି ଦିନ, ଆଉ ଯଦି 2 ଦିନ କଣ୍ଟିନ୍ୟୁଆସ୍ ବର୍ଷା ଯଦି ହେଇଯିବ, ଅଧା ସମ୍ବଲପୁର ବୁଡ଼ିଯିବ। ଯାହା ଯାହା ହେଲେ ବି ମା ସମଲେଇ ଆମକୁ ରକ୍ଷା କରିଛନ୍ତି। କାଲିଠୁ ଟିକେ ଖରା, ମାନେ ବର୍ଷା ବନ୍ଦ କରିଦେଇଛନ୍ତି। ଆଜି ବହୁତ ନିର୍ଘମ ଖରା, ଆଉ ସେଥିପାଇଁ ଆଜି ଆମେ ଏସି ବି ଟିକେ ଅନ୍ କରିଦେଇଛୁ, ଏତେ ଗରମ ଯେଉଁ ପକେଇଛନ୍ତି ତ ସେଥିପାଇଁ ମାନେ ବର୍ଷା ଯାହା ହଉ ଟିକେ କମ୍ ହେଇଯାଇଛି ଆଉ ବନ୍ଦ ହେଇଯାଇଛି।
ଗରମ ଚଳିବ। ମାନେ ଏତେ ବର୍ଷାରେ ପାଣି ହେଇଗଲେ କ'ଣ ହବ? ଆମେ ସିନା ଏଠି ରହୁଛୁ, କିନ୍ତୁ ଯେଉଁମାନେ ତଳ ଘର
ମା ସମଲେଇଙ୍କ ପାଇଁ ଟିକେ ରକ୍ଷା ହେଲା ଯେ। ଜୟ ମା ସମଲେଇ ମା। ତାଙ୍କର ସତରେ ସମ୍ବଲପୁରରେ ସମଲେଇଙ୍କର ଆଶୀର୍ବାଦ ଅଛି, ପ୍ରତିଷ୍ଠିତ ମା ବସିଛନ୍ତି। ଆମେ ଫିଲ୍ ବି କରିଛୁ, ସମସ୍ତେ ଏଠି ବାସିନ୍ଦା ବି ତାଙ୍କର ସେମାନେ ଫିଲ୍ କରନ୍ତି, ପୂଜା କରନ୍ତି। ଆଉ ଏଇଠିକାର ମୁଁ ଦେଖିଛି ସମ୍ବଲପୁରର ଲୋକମାନଙ୍କର ଗୋଟେ ମୁଁ କଥା ଗୋଟେ ସେୟାର କରୁଛି। ମୁଁ ମ୍ୟାକ୍ସିମମ୍ ଲୋକ ସମ୍ବଲପୁର ମାନେ ଦେଖିଛି ଯେ ମାନେ ତାଙ୍କର ଯେଉଁ ସମ୍ବଲପୁରୀ ଡ୍ରେସ୍ ମ୍ୟାକ୍ସିମମ୍ ଲୋକ ପିନ୍ଧିଥାନ୍ତି। ମୁଁ ଧୀରେ କିନା କହୁଛି, ପାଖ ଆଖ ଲୋକ ଅଛନ୍ତି ସମ୍ବଲପୁରିଆ ମାନେ ତ ମାନେ ଏଠିକାର ମ୍ୟାକ୍ସିମମ୍ ଡ୍ରେସ୍ ତାଙ୍କର ସବୁ ସମ୍ବଲପୁରୀ।
ଆଉ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି।
ସମ୍ବଲପୁରୀ ଶାଢ଼ୀ ସମ୍ବଲପୁରୀ ଡ୍ରେସ୍, ସାର୍ଟ, ପ୍ୟାଣ୍ଟ।
ସେ ସମ୍ବଲପୁରୀ ମାସ୍କ ବି ଏଠି ସମ୍ବଲପୁରୀ ମିଳୁଛି।
ମାସ୍କ ବି ସମ୍ବଲପୁରୀ ମାସ୍କ ମିଳୁଛି। ଏ N95 ବାଲା କେହି ପିନ୍ଧୁନାହାନ୍ତି, ବହୁତ କ୍ୱଚିତ ପାଇବେ ଆଉ, କିନ୍ତୁ ସମ୍ବଲପୁରୀ ମାସ୍କ ଲୋକମାନେ ପିନ୍ଧୁଛନ୍ତି। ଯାହା ମୁହଁରେ ଦେଖିବେ ସମ୍ବଲପୁରୀ ମାସ୍କ। କେତେ ସରିଲା?
ମୋ ରାତିରେ ପ୍ରାୟ ଡିନର ହେଇଗଲା।
ମୋଠୁ ହେଲେ ଖାଇ ଦେଇ ଯାଉ ଟିକେ।
ନାଇଁ, କାଇଁ, କଣ୍ଟେଷ୍ଟ ହେଇଛି ନା, ୟା ପରେ ୟେସ୍ କଣ୍ଟେଷ୍ଟ ଜିତାଯିବ। ପ୍ରଫିଟ୍ ନା 500 ଟଙ୍କାରେ ନେବି ଆଉ ତା ସହିତ ୟେସ୍ କଣ୍ଟେଷ୍ଟ ବି କରିବି। ଯାହା କହିବେ ଗୋଟେ ଦିନ ପାଇଁ ହଁ କରିବେ, ହଁ ଛଡ଼ା ଅନୁମତି ନାହିଁ।
ସବୁ ତ ହଁ, ୱାଇଫ୍ ମାନେ ତ ସବୁବେଳେ ହଁ।
ଟିକେ ଖଟା ପାଣି ପିଇଦେବା।
ଯେତେ ପୁରା ଦେଲେ ଆଜି।
ମୁଁ କେତିକି ଟିକେ ପିଉଛି, ସେ କେମିତି କହୁଛନ୍ତି ଗାଲୁଆ କରିବ। ଆଜି ଫ୍ରେଣ୍ଡସ୍ ବଢ଼ିଆ ହେଇଥିଲା ଟିକେ। ଆକ୍ଚୁଆଲି ଟାଇମ୍ ହେଲାଣି, ନହେଲେ ମୁଁ ଆପଣଙ୍କୁ ଟିକେ ଦେଖେଇଥାନ୍ତି ମୁଁ କେମିତି କ'ଣ ବନଉଛି ବୋଲି। ଖଟା ପାଣିଟା ସେଥିରେ ବଢ଼ିଆ ହେଇଛି ନା, ଆଉ ହାଇଜେନିକ୍ ବି, କାହିଁକିନା ଆପଣ ବି ଯଦି ତେନ୍ତୁଳି ଥିବ ପକେଇବେ। ଆମର ମାନେ ସେଇଟା କ'ଣ ଥିଲା, ସେଇଟା କ'ଣ କୁହନ୍ତି, ଆମ୍ବୁଲ, ଆମ୍ବୁଲ ଆଉ ଲେମ୍ବୁ, ଲଙ୍କା, ଜଲଜିରା ପାଉଡ଼ର, ପାନିପୁରୀ ମସଲା, ସେ ହେଇଗଲା। ଆଉ ମସଲାଟା ଆମେ ନେଇଥିଲୁ, ଆଳୁ ମସଲା କ'ଣ ନେଇଥିଲୁ ଆମେ? ପିଆଜ, ଲଙ୍କା, ଆଳୁ, ମଟର, ଆଉ ଏଇଟା କ'ଣ ନେଇଥିଲେ, ବାଦାମ ଆଉ ଚାଟ୍ ମସଲା ଆଉ ଟିକେ ଜିରା ଲଙ୍କା ଗୁଣ୍ଡ, ସେ ହେଇଗଲା।
ଟିକେ ମିକ୍ସଚର।
ହୁଁ, ଟିକେ ମିକ୍ସଚର। ଆଉ ଏଇଟା ଯାହା ଛଣା ସେତିକି ତ ସୁଜି ଆଉ ସେ କ'ଣ ରେଡ଼ିମେଡ଼ ପ୍ୟାକେଟ୍ ଆସିଥିଲା, ମିକ୍ସ କରିଦେଲୁ। ନକଲି ଗୁପଚୁପ୍ର ମଜା ନେଇଗଲୁ ଆଜି ଆମେ। ସେଇଟା ଦେଖନ୍ତୁ, ସେ ଗୋଟେ ଭସେଇ ଦେଖୁଛି ଆପଣଙ୍କୁ ସେ କ'ଣ କାରନାମା କରୁଛି। ଦେଖନ୍ତୁ, କେଡ଼େ ବଡ଼ ଗିନାରେ ସେ କେତେ କେତେ ବଡ଼ ଗୁପଚୁପ। ମୁଁ ଟିକେ ଫ୍ରେଣ୍ଡ, ଆପଣ ଟିକେ ତାକୁ ଅଡ଼ିଏନ୍ସ ମାନେ ୟାଙ୍କ ସହିତ କଥା ହୁଅନ୍ତୁ, ମୁଁ ଏଠି କ୍ଲିନ୍ କରିଦେଇକି ସାଙ୍ଗେ ସାଙ୍ଗେ ଆସୁଛି। ଟିକେ ଉଠେଇ ଟିକେ ଆସିବ। ତ ଫ୍ରେଣ୍ଡସ୍, ଗୁପଚୁପ୍ ଖିଆ ଏବେ ସଇଲା ଫାଇନାଲି। ଆପଣଙ୍କୁ ଦେଖାଉଛି ମୋ ପ୍ଲେଟ୍, କିଛି ନାହିଁ, ଖାଲି ପୁରାପୁରି। ଆଉ ସଞ୍ଜୀବଙ୍କ ପ୍ଲେଟ୍ ଦେଖାଉଛି, ୱିନର୍ ଡିକ୍ଲେୟାର କରିବେ ଆପଣ କିଏ। ଆହୁରି ଏତିକି ବାକି ଅଛି, ଖାଇପାରିଲେନି, 11ଟା ବାକି ଅଛି। ମୋର ସବୁ ସଇଲା, ଦେଖନ୍ତୁ, କିଛି ନାହିଁ ଆଉ, ଖାଲି ଟିକେ ଟିକେ ଗୁଣ୍ଡ ଗୁଣ୍ଡ ପଡ଼ିଛି, ଆଉ କିଛି ହିଁ ନାହିଁ। ତ ଆଉ ଖଟା ପାଣି ମୁଁ ଏତେ ନେଇପାରିଲିନି, ମୁଁ ଏତିକି ଜଷ୍ଟ ଆଳୁ ଖାଇଲି, ଆଉ ଖାଇ ହେଲାନି ଆଳୁ। ଆଉ ଖଟା ପାଣି ଆହୁରି ଅଧ ବେଲେ ଥୁଆ ହେଇଛି। ମୁଁ ଟିକେ ବେଶୀ ଖାଇପାରିଲିନି।
ସବୁ ଜିନିଷ ବହୁତ ବଢ଼ିଆ ହେଇଥିଲା।
ବହୁତ ଟେଷ୍ଟ ଥିଲା।
ମୁଁ ଏବେ ଗୁପଚୁପ ଖାଇପାରିନି ବୋଲି ମୁଁ ଯେତିକି ଖାଇବା କଥା ଖାଇଲି।
ଫିର୍ ବି ସେ 30ଟାରୁ କେତେଟା ବଳିଛି ତମର?
କେତେ ମୁଁ
ରୁହ, 1, 2, 3, 4, 5, 6, 7, 8, 9, 10, 11, 11ଟା ବଳିଛି ମାନେ।
31।
31, 31 ଥିଲା, ମାଇନସ୍ କଲେ ତମେ 21ଟା ଖାଇଛ।
21 ଖାଇଛି, ସବୁଠୁ ବଡ଼।
ହଁ, ନାଇଁ, ମୋ ପାଇଁ ବି ସେଇ ଭାବରେ।
21ଟା ଖାଇଛି।
ତା ମାନେ ମୋ ହାତରେ ଗୁପଚୁପ ତାହେଲେ କେତେ ଭଲ, ଦେଖୁଛନ୍ତି ତ, ସେତିକି ସବୁ ଖାଉଛନ୍ତି ନାଇଁ କି? ତ ଫ୍ରେଣ୍ଡସ୍, ତ ନେକ୍ସଟ ଟାଇମ୍ ୟେସ୍ ବ୍ଲଗ୍ ଆମେ ଆଣିବୁ। ତ ୟେସ୍ ବ୍ଲଗ୍ ହବ କି ସିଏ ହାରିଲେ, ମୁଁ ଜିତିଲି, ତାହେଲେ ମୁଁ ଯାହା କହିବି ସେଇ ଦିନଟା ଖାଲି ସିଏ ୟେସ୍ କହିବେ। ପୁରା ଗୋଟେ ବ୍ଲଗ୍ ବନେଇବୁ, ବେଶୀ କିଛି କାମ ରଖିବୁନୁ, ଆପଣଙ୍କ ସହିତ କଥାବାର୍ତ୍ତା ହବୁ ଆଉ ଯାହା ଟିକେ କ'ଣ ଚାଲିଛି ଦେଖିବୁ। ଆଉ ମୁଁ ସବୁ ଯାହା କହିବି ସେ ସବୁ ୟେସ୍ କହୁଛନ୍ତି ଆଉ ଫୁଲଫିଲ୍ କରୁଛନ୍ତି କି ନାହିଁ ସେଇଟା ବି ଦେଖେଇବି ଫ୍ରେଣ୍ଡସ୍। ତ
ସବୁଦିନ ତ ୟେସ୍ କରୁଛି, ଆଉ ସେଦିନ ବି ୟେସ୍ କରିଦବା।
ନାଇଁ, ହଁ, ତମେ yes କରିଛ। ମୁଁ କହିଲି ୟେସ୍, ତମେ ୟେସ୍ କରିଛି। ହଁ, ଠିକ୍ ଅଛି। ଆଉ ଦେଖନ୍ତୁ ଚିଙ୍ଗୁଡ଼ି କ'ଣ ହେଉଛି। ହଁ, ଗଇ ଗଇ କହୁଛି ଆପଣଙ୍କୁ। ହଁ, ତ ମୁଁ ଏଇ ବ୍ଲଗ୍ଟା ଆମେ ଏଇଠି ରଖୁଛୁ। ଆଉ ଗୋଟେ ଅପକମିଂ ବ୍ଲଗ୍ ଆମେ ବାବୁନୁ ହେଲା ଚଙ୍ଗୁନୁ ଆଣିବୁ। ଏବେ ଟିକେ ଟାଇମ୍ ହେଇପାରୁନି। ଦେଖନ୍ତୁ ସେ କ'ଣ ଚଲେଇଛି, ଦେଖନ୍ତୁ, ମୋତେ ଆଗକୁ ପେଲି ସାରିଲେଣି। ତ ଏଇ ବ୍ଲଗ୍ଟା ଆମେ ଫ୍ରେଣ୍ଡସ୍ ଏଇଠି ରଖୁଛୁ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଯଦି ଆପଣ ନୂଆ ଭିଉଅର୍ସ ନା, ମୁଁ ରିକ୍ୱେଷ୍ଟ କରୁଛି ଏଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ମୁଁ ନେଇକି ଆସିବି, ଆହୁରି ବିନ୍ଦାସ ଝକାସ ଭିଡ଼ିଓସ୍ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବିଲକୁଲ ବି ମୁଁ ବୋର୍ କରିବିନି। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣ ଯେଉଁ ଗୋଟେ ଗୋଟେ କମେଣ୍ଟ ଦେଉଛନ୍ତି ନା, ସେଇଟା ମୋ ପାଇଁ ଗୋଟେ ମୋଟିଭେସନ୍, ପ୍ଲସ୍ ଆମ ଦୁଇ ଜଣଙ୍କ ପାଇଁ ମୋଟିଭେସନ୍। ଆଉ ଯେମିତି ସିଏ ମୋତେ ମୋଟିଭେଟ୍ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ଟିକେ ମୋଟିଭେସନ୍ ମିଳିଲେ ମୁଁ ଆଉ ଟିକେ ଆଗକୁ ଫ୍ରେଣ୍ଡ ଯାଇପାରିବି। ତ ଏଇ ଭିଡ଼ିଓଟା ଫ୍ରେଣ୍ଡସ୍ ଏଇଠି ରଖୁଛି, ଇଚ୍ଛା ତ ହେଉନି, ଏଇଠି ହିଁ ରଖୁଛି। ତ ଚାଲନ୍ତୁ ରହିବା ତାହେଲେ, ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।